ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନା ନେଇ ଆସିଛି ଆଉ ଏକ ନୂଆ ଅପଡ଼େଟ୍। 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇବା ପାଇଁ ସିଲେକ୍ଟ ହୋଇସାରିଛନ୍ତି। ତ ଚାଷୀ ଭାଇଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁ ତାରିଖରେ ମିଳିବ, ଚାଷୀ ଭାଇମାନଙ୍କୁ 2000 କି 5000 ଟଙ୍କା ମିଳିବ ଏବଂ ତାହା କ'ଣ କଲେ ମିଳିବ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଇଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ବହୁତ ଜଲ୍ଦି ମିଳିଯିବ ଏବଂ ଏହା କହିଛନ୍ତି କି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇବାକୁ ହେଲେ ଆପଣମାନେ ଠିକ୍ ଭାବେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ତ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇ କେତେକ ଚାଷ କାମରେ ଲଗାଇ ସାରିଲେଣି ଏବଂ ଆଉ କେତେକ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ କୌଣସି ଟଙ୍କା ମିଳିନି। ତ ସେମାନଙ୍କ ପାଇଁ ଆସିଛି ଆଉ ଏକ ନୂଆ ଅପଡ଼େଟ୍। ତ ଆମ ରାଜ୍ୟ ସରକାର କହିଛନ୍ତି ଯେ ଯଦି ଚାଷୀ ଭାଇମାନେ ଜଣେ ଯୋଗ୍ୟତା ଅଧିକାରୀ ହେଇଥିବେ, ତାହେଲେ ସେମାନଙ୍କୁ ମିଳିଯିବ କାଳିଆ ଯୋଜନାର ସପ୍ତମ ଅଷ୍ଟମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଶେଷରେ କହି ରଖୁଛି କି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆଗାମୀ ମାସରେ ମିଳିବାକୁ ଯାଉଛି ଏବଂ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀ ଭାଇମାନେ ଯଦି ଆପ୍ଲାଏ କରିଥିବେ, ସେମାନଙ୍କୁ 3ରୁ 5 ହଜାର ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସେମାନେ ଯଦି ଠିକ୍ ଭାବେ ଫର୍ମ ଆପ୍ଲାଏ କରି ଭେରିଫାଏ କରିଦେଇଥିବେ, ତାହେଲେ ସେମାନେ ପାଇଯିବେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା।